ନମସ୍କାର। ଆଜିର ସାମ୍ବାଦିକ ସମ୍ମିଳନୀକୁ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ମୁଁ ସ୍ୱାଗତ କରୁଛି। ମୋ ସହିତ ପ୍ରଦେଶ କଂଗ୍ରେସର ବରିଷ୍ଠ ନେତା ତଥା ବରିଷ୍ଠ ମୁଖପାତ୍ର ମନୋରଞ୍ଜନ ଦାସ ମନୁ ଭାଇ ଉପସ୍ଥିତ ମଧ୍ୟ ହୋଇଛନ୍ତି, ଆଉ ସଂଯୋଜକ ଦୀପକ କୁମାର ମହାପାତ୍ର ମଧ୍ୟ ଆମ ସହିତ ଯୋଗ ଦେଇଛନ୍ତି। ବନ୍ଧୁଗଣ, ଯେଉଁ ପ୍ରସଙ୍ଗ ବିଗତ ପାଖାପାଖି 7 ଦିନ ହେଲା ଏ ରାଜ୍ୟର ସବୁଠାରୁ ଚର୍ଚ୍ଚିତ ଆଉ ଏକ ମର୍ମନ୍ତୁଦ ପ୍ରସଙ୍ଗ ଭାବରେ ଉଭା ହେଇଛି, ସେଇ ପ୍ରସଙ୍ଗକୁ ନେଇ ଆଜିର ସାମ୍ବାଦିକ ସମ୍ମିଳନୀ। କଳାହାଣ୍ଡିର ସନସାଇନ୍ସ ବା ଗୋଲାମୁଣ୍ଡାର ସନସାଇନ୍ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ମମିତା ମେହେରଙ୍କର ନିଖୋଜ, ପରବର୍ତ୍ତୀ ସମୟରେ ହତ୍ୟା, ଏହି ପ୍ରସଙ୍ଗକୁ ନେଇ ଆଜିର ସାମ୍ବାଦିକ ସମ୍ମିଳନୀ। ସାରା ଓଡ଼ିଶା ଏପରିକି ଭାରତବର୍ଷର ପ୍ରାୟ ସମସ୍ତ ଗଣମାଧ୍ୟମ ଏକଥା ଜାଣି ସାରିଲେଣି ଯେ ପୁରା ହତ୍ୟାକାଣ୍ଡ ପଛରେ ମୁଖ୍ୟ ଅଭିଯୁକ୍ତକୁ ସୁରକ୍ଷା ଦେବା, ତା ଅନୁଷ୍ଠାନକୁ ପ୍ରଯୋଜନା ଯୋଗାଇ ଦେବା, ସମସ୍ତ ପ୍ରକାର ସହାୟତା ଦେବା, ଏସବୁ ଅଭିଯୁକ୍ତ ହିସାବରେ ଏବେ ସନ୍ଦେହର ବିନ୍ଦୁ ରାଜ୍ୟ ସରକାରଙ୍କର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ। କିନ୍ତୁ ନବୀନ ବାବୁ ଏକ ଅଜବ ଦ୍ୱନ୍ଦ୍ୱ ଭିତରେ ଗୃହମନ୍ତ୍ରୀ ତାଙ୍କର କ୍ୟାବିନେଟ କଲିଗ ଦିବ୍ୟଶଙ୍କର ମିଶ୍ରଙ୍କୁ ସୁରକ୍ଷା ଦେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଦ୍ୱନ୍ଦ୍ୱ ସ୍ପଷ୍ଟ ହେଇଛି। ଗତକାଲି ମୟୂରଭଞ୍ଜ ଗସ୍ତ ସୂଚୀ ପୂର୍ବରୁ ସବୁକିଛି ସରକାରୀ ଭାବରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର କାର୍ଯ୍ୟକ୍ରମ ଥିଲା, ଭାଷଣ ଦେବାର ଥିଲା, କିନ୍ତୁ ସିଏ ଗଲେ ନାହିଁ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ତାଙ୍କୁ ପାଖରେ ମଣ୍ଡପରେ ମଞ୍ଚ ଉପରେ ଦେଖିବାକୁ ଚାହୁଁନାହାନ୍ତି ତାଙ୍କ ସହିତ। ଏସବୁ ଘଟଣାର ଖୁଲାସା ପରେ ଏବେ ନବୀନ ବାବୁଙ୍କ ପାଖରେ ଏକ ଅଜବ ସ୍ଥିତି ହେଇଛି। ସେ ଯେଭଳି କି ଫିଲ୍ମର ଥାଏ ଯେ ନବୀନ ବାବୁ ଗୋଟେ ମିନିଟରେ "I love you", next ମିନିଟରେ "I hate you". So "I love you, I hate you", ଏଇ ପରିସ୍ଥିତି ଭିତରେ ନବୀନ ବାବୁ ଅଛନ୍ତି ଦିବ୍ୟଶଙ୍କର ମିଶ୍ରଙ୍କୁ ନେଇକି। ସୋ ନବୀନ ବାବୁଙ୍କର ଦ୍ୱନ୍ଦ୍ୱକୁ ହଟେଇବା ପାଇଁ ପ୍ରଦେଶ କଂଗ୍ରେସ ପକ୍ଷରୁ ଆମେ ସହାୟତା କରୁଛୁ ଯେ ବାସ୍ତବରେ ଆପଣଙ୍କର "I love you", "I hate you" ଭିତରେ ଆପଣ ନିଷ୍ପତ୍ତିଟେ ବୋଧ ହୁଏ ନେଇପାରିବେ, ଯଦି ବାସ୍ତବରେ ଆପଣଙ୍କର ନିୟତ ଠିକ ଥାଏ। ଦୁଇ ତିନିଟି କେବଳ କଥା ଉଠେଇବୁ। ସରକାର ଅତି ଚତୁରତାର ସହ ଯୋଉ ମେସେଜଟି ଦଉଛନ୍ତି ଯେ ଅଭିଯୁକ୍ତ ତ ଗିରଫ ହେଇଗଲା, ଗୋବିନ୍ଦ ସାହୁକୁ ପୋଲିସ ଗିରଫ କରିଦେଲା, ଆପଣମାନେ ଆଉ କାହିଁ ପାଟି କରୁଛନ୍ତି? କଥା କେବଳ ଅଭିଯୁକ୍ତ ଗୋବିନ୍ଦ ସାହୁ ପାଖରେ ନାହିଁ। ଏଥିରେ ଯୋଉ ଷଡ଼ଯନ୍ତ୍ର ଦଫାଟି ଲାଗିଛି, ଏକ କେଉଁ କେଉଁମାନେ ସହାୟତା କରୁଥିଲେ, କେଉଁ କେଉଁମାନେ ସେ ଅଭିଯୁକ୍ତ ସହିତ ସାଣ୍ଠଗାଣ୍ଠ ଥିଲା, ଆଉ ସରକାରଙ୍କର ଅହେତୁକ ଅନୁକମ୍ପାର ପୁରା ଚିଠା ପ୍ରଦେଶ କଂଗ୍ରେସ ଆପଣଙ୍କ ପାଖରେ ଦଉଛି। ଗଣମାଧ୍ୟମରେ ମଧ୍ୟ କାଁ ଭାଁ ଏ ବାବଦରେ ବାହାରିଛି। ପ୍ରଥମ କଥା ହେଲା ଯେ 2013 ମସିହାରେ ନୂଆ କରି ଗୋଟେ ଅନୁଷ୍ଠାନ ତିଆରି ହେଇଥିବା ସଂସ୍ଥା +2 ବା CHSE, Council of Higher Secondary Education ପରୀକ୍ଷା ହେଲା, କେମିଷ୍ଟ୍ରି ପେପର ଲିକ୍ ହେଲା। ଯୋଉମାନେ 2013 ମସିହାରେ ଆପଣମାନେ ପତ୍ରକାରିତା କରୁଥିଲେ, ଆଉ ସେ ସମୟରେ ମୁଁ ମଧ୍ୟ ପତ୍ରକାରିତା କରୁଥିଲି, ଏ କଥାକୁ ଜୋରଦାର ଉଠା ଯାଇଥିଲା। ଆଉ ୟାର ଏପିସେଣ୍ଟର ଆମେ ଖୋଜିଥିଲୁ ସେତେବେଳେ ଯେ ୟାର ଏଇ ଯୋଉ ଚକ୍ରବାତର ଆଖିଟା କୋଉଠି ଅଛି। ଆଖିଟା ଯାଇକି ବାହାରିଥିଲା ମହାଲିଙ୍ଗ ଗୋବିନ୍ଦ ସାହୁଙ୍କର ଏଇ ସ୍କୁଲ, ଏଇ ଅନୁଷ୍ଠାନରେ। ସେତେବେଳେ କ୍ରାଇମ ବ୍ରାଞ୍ଚକୁ ସରକାର ଦେଲେ ତଦନ୍ତ ପାଇଁ। ପୋଲିସ ସେତେବେଳେ ବାଇଟ୍ ଦେଇଥିଲା, ଯୋଉମାନଙ୍କ ପାଖରେ ସେତେବେଳେ ଡିଜିଟାଲ ନଥିଲା, ଯୋଉ ମିନି ଡିଭି କାସେଟ ଯଦି ଥିବ ତାକୁ ଆଉ ଥରେ ରିଟ୍ରାଇଭ୍ କରିବେ ଆର୍କାଇଭରୁ। ସେଥିରେ ପୋଲିସ କହିଥିଲା କି ୟା ପଛରେ ଏକ ରାକେଟ କାମ କରୁଛି, ଆଉ ପୋଲିସ ରାକେଟକୁ ଠାବ କରିବା ପାଇଁ ପ୍ରୟାସରତ। ଅର୍ଥାତ୍ ଏଇଟା କାଁ ଭାଁ ଆଇସୋଲେଟେଡ ଇନସିଡେଣ୍ଟ ନଥିଲା, there was a racket working. ଏଇ ଟାଇପର।
ଅପରାଧୀ କାର୍ଯ୍ୟ ପାଇଁ। ଇଏ ସେଇ ସ୍କୁଲ ଯୋଉ ସ୍କୁଲ କି ବା ଯୋଉ ଅନୁଷ୍ଠାନ ରାଜ୍ୟର ଲକ୍ଷାଧିକ ପିଲାଙ୍କର ଭବିଷ୍ୟତ ସହିତ ଖେଳିଥିଲା ଆଉ ପ୍ରଶ୍ନପତ୍ର ଲିକ୍ କରାଯାଇଥିଲା। Now the question to ନବୀନ ବାବୁ, ଏଇଥିପାଇଁ ନବୀନ ବାବୁ I love you ଆଉ I hate you ଭିତରେ ରହିଯାଇଛନ୍ତି ଯେ ୟା ପରେ କଣ ହେଲା କାର୍ଯ୍ୟାନୁଷ୍ଠାନ? ଗୋବିନ୍ଦ ସାହୁଙ୍କର ବା ମହାଲିଙ୍ଗର ସେ ଅନୁଷ୍ଠାନ ବାବଦରେ କ୍ରାଇମବ୍ରାଞ୍ଚ କଣ ରିପୋର୍ଟ ଦେଲା, ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଲା, ଆଉ ଉଚ୍ଚ ଶିକ୍ଷା ବିଭାଗ ସେତେବେଳେ ଥିଲା, ଏବେ +2 ଆସିଗଲା ଶିକ୍ଷା ବିଭାଗକୁ, ଉଚ୍ଚ ଶିକ୍ଷା ବିଭାଗ ସେ ଅନୁଷ୍ଠାନ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ନେଲା, ଏକଥା କେହି ଜାଣିପାରିଲେ ନାହିଁ। କିନ୍ତୁ ଗୋଟେ ଦାଗୀ ଅନୁଷ୍ଠାନ ଆଉ ଏକ ଦାଗୀ ଅନୁଷ୍ଠାନର ଯିଏ ପୁରୋଧା, ତା ସହିତ ପରବର୍ତ୍ତୀ ସମୟରେ ନବୀନ ବାବୁଙ୍କର ରାଜନୈତିକ ସହଯୋଗୀ ଆଉ କ୍ୟାବିନେଟ ସହଯୋଗୀ ମାନଙ୍କର ବନ୍ଧୁତା ଆଉ ଅନ୍ତରଙ୍ଗ ହବା ବଢିଗଲା।